ରେଳ ଧାରଣା ପାଖରେ ନାହିଁ ଫାଟକ। ଫଳରେ ରେଳ ଟ୍ରାକ୍ର ଏପଟରୁ ସେପଟକୁ ଶହ ଶହ ଲୋକ କରୁଛନ୍ତି ଚଳାଚଳ। ତେବେ ଫାଟକ ନିର୍ମାଣ କରିବା ପାଇଁ କରାଯାଇଥିଲା ଅନୁରୋଧ, ହେଲେ ଏଯାଏଁ ବି କୌଣସି ପ୍ରକାରର କରାଯାଇନି କାର୍ଯ୍ୟାନୁଷ୍ଠାନ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଓ ବିଷମକଟକ ବ୍ଲକ ସୀମାନ୍ତ ବୃନ୍ଦାବାଡ଼ିଠାରେ ରେଳ ଟ୍ରାକ୍ ରହିଥିବା ବେଳେ ଏହି ଟ୍ରାକ୍ରେ ପ୍ରତିଦିନ ବହୁ ଲୋକ ଯିବା ଆସିବା କରୁଛନ୍ତି। ଖାସ୍ କରି ବିଷମକଟକ ହସ୍ପିଟାଲକୁ ଶହ ଶହ ସଂଖ୍ୟାରେ ରୋଗୀ ସହ ଲୋକମାନେ ବି ଯାଉଛନ୍ତି। ତେବେ ରେଳ ବିଭାଗକୁ ଦାବି କରି ଆସୁଥିଲେ ମଧ୍ୟ ଏଥିପ୍ରତି ଖାମଖିଆଲି ନେଇ କୌଣସି ଗେଟ୍ କିମ୍ବା ପାଚେରୀ ବ୍ୟବସ୍ଥା କରୁନଥିବା ଅଞ୍ଚଳବାସୀଙ୍କ ଅଭିଯୋଗ ହୋଇ ଆସିଥିବା ଜଣାପଡ଼ିଛି।
କହିବାର ଉଦ୍ଦେଶ୍ୟ ହେଲା, ଆମ ପ୍ରାୟ 10 ବର୍ଷ ହେଲା ଆମର ଦୁଇଟା ବ୍ଲକର ଲୋକ ବାସିନ୍ଦା ଆଦିବାସୀ ହରିଜନ ହେଇଥିବାରୁ ସେମାନେ ସମସ୍ତେ ବିଷମକଟକ ମେଡ଼ିକାଲ ଉପରେ ନିର୍ଭର କରନ୍ତି। ତେଣୁ ଆମର ପ୍ରାୟ 10 ବର୍ଷ ହେଲା ଆମର ଦାବି ଥିଲେ ମଧ୍ୟ ଏଠାରେ ଓଭରବ୍ରିଜ୍ କି କୌଣସି ପ୍ରକାର ବ୍ୟବସ୍ଥା କରୁନାହାନ୍ତି। ସେମାନେ କୌଣସି ବ୍ରିଜ୍ର ବ୍ୟବସ୍ଥା କରୁନାହାନ୍ତି। ତାହେଲେ ଏହି ଫାଟକଟି ବନ୍ଦ କରାଯାଉ, କାରଣ ଆମେ ଥିବା ସମୟରେ ହିଁ ଶହ ଶହ ଗାଡ଼ି ମୋଟର ସାଇକେଲ ଏପଟ ଦେଇ ଯାଉଛି, ଯାହାଫଳରେ ତା ଜୀବନକୁ ବାଜି ଲଗେଇକି ଯାଉଛନ୍ତି। ଆଉ ତା ଏବେ ବି ଆମେ ଆମ ରହିବା ସମୟରେ ଗୋଟିଏ ବାଇକ୍କୁ ଠେଲିକି ବାହାରୁ କାଢ଼ିଲୁ।
ଏବେ
ମେଇନ୍ ଓଭରବ୍ରିଜ୍ଟା ହେଲେ ଆମର ମେଡ଼ିକାଲକୁ ଯିବା ଆସିବା ଏବଂ ଦୁଇଟା ବ୍ଲକକୁ ବିଷମକଟକ ସହିତ କି ଆମର ମୁନିଗୁଡ଼ା ସହିତ ସଂଯୋଗ ହୋଇପାରିବ, ଆଉ ଦୁଇଟା ବ୍ଲକର ଲୋକ ଉପକୃତ ହେଇପାରିବେ।
डर लगा था किसको।
ତମେ ସବୁବେଳେ ଆସୁଛ ଏମିତି?
ହଁ।
କେଉଁ ଗାଁ ତମର?
ଶିଖର ପାଇଁ।
ଆଚ୍ଛା, ଆଉ କେମିତି ଆସୁଛ? ଯଦି ଟ୍ରେନ୍ ଆସିଥାନ୍ତା, କ'ଣ ଦୁର୍ଘଟଣା ହେଇଥାନ୍ତା?
ଦେଖିକି ତ ଯାଉଛୁ ଆରି।
ହଁ।
ଦେଖିକିନା ଯାଉଛୁ, ଦେଖିକିନା ଯାଉଛୁ।
ହଁ, ତମେ ଜାଣିଛ ନା ନାଇଁ ଏଇଟା ଯିବା ଅପରାଧ ବୋଲିକି?
ସତ କଥା, ଯାଅ କିସ କବା।
ହୁଁ।
କାମ ଅଛି ଘର ଆଡ଼େ ସେଟା।
ସେପଟେ କୁହାଯାଉଛି, କିଛି ଦିନ ତଳେ ବାଇକ୍ ଚାଳକକୁ ମାଲ ବୋଝେଇ ଟ୍ରେନ୍ ଧକ୍କା ଦେଇଥିବା ଫଳରେ ସେ ଅଳ୍ପକଏ ବର୍ତ୍ତି ଯାଇଥିଲେ, କିନ୍ତୁ ତାଙ୍କ ଗୋଡ଼ ଭାଙ୍ଗି ଯାଇଥିବା ଫଳରେ ସେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ହେଲେ ବର୍ତ୍ତମାନ ରେଳ ବିଭାଗ ଏହି ସ୍ଥାନରେ ଗେଟ୍ କିମ୍ବା ପାଚେରୀ କରି ଜଣେ କର୍ମଚାରୀଙ୍କୁ ଜଗେଇବା ପାଇଁ ଦାବି କରିଛନ୍ତି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।